ସତରେ ସୁନୈନା, ତମେ ପରଫେକ୍ଟ ବୋହୂ ଆଉ ପରଫେକ୍ଟ ୱାଇଫ୍ ହେବା ପାଇଁ ଯେଉଁ ଚେଷ୍ଟା ଚଲେଇଛ, ତମ ଆଖି କହିଦେଉଛି ତମେ ଥକି ଗଲଣି। ତମେ ଯେଉଁ ଗ୍ରୁମିଂ କ୍ଲାସେସ୍ ଯିବା ପାଇଁ ମନା କଲ, ମୁଁ ସିଓର ୟା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ରିଜନ୍ ଅଛି। ହେଲେ ତମେ ମୋତେ ଲୁଚଉଛ। ଆରେ କୁହ ସୁନୈନା।
ନାଇଁ ବିବେକ ବାବୁ, ଏ ନିଷ୍ପତ୍ତି ମୋର।
ମିଛ କହିବା କିଛି ଆବଶ୍ୟକ ନାହିଁ ସୁନୈନା। ଯେଉଁ ଝିଅ ମୋ କଷ୍ଟ ଦେଖିପାରେନି, ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦିଏ, ସେ କେବେ ବି ମୋ ମନକୁ କଷ୍ଟ ଦେବାକୁ ଚାହିଁବନି। ମୁଁ ଜାଣିଛି ସୁନୈନା, ଏ ନିଷ୍ପତ୍ତି ତମ ନିଜର ନୁହଁ। ତମେ ପରିସ୍ଥିତିରେ ପଡ଼ି ଏମିତି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛ। ମୁଁ ବହୁତ ଭଲ ଭାବରେ ଜାଣିଛି ସୁନୈନା, ଆମ ଫ୍ୟାମିଲି ଭିତରୁ ତମକୁ କିଏ ଗୋଟେ ବାଧ୍ୟ କରିକି କହିଛି ଗ୍ରୁମିଂ କ୍ଲାସେସ୍ ନ ଯିବା ପାଇଁ। ତମେ ମୋ ପାଇଁ ଏତେ ଭଲ ଚିନ୍ତା କଲା ପରେ ବି ମୁଁ ତମ ମନକୁ କଷ୍ଟ ଦେଇଛି ସୁନୈନା, ସେଥିପାଇଁ I am sorry, I am sorry.
Thank you Vivek ବାବୁ, ତମେ ମୋତେ ବୁଝିପାରିଲ। ତମକୁ ଲକ୍ଷେ ଥର thank you Vivek babu, thank you Vivek babu, thank you, thank you very much.
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଦେବା, ନେ। କ'ଣ ହେଇଛି ଦେବା? ତୁ ନର୍ଭସ୍ ଥିଲା ଭଳିଆ ଲାଗୁଛୁ। ସେ ଝିଅର ବାପା ଯେଉଁ କଥା କହିଗଲା ସେ କଥା ଭାବୁଛୁ କି?
ନାଇଁ ବିବେକ ଭାଇ, ତମେ ଆଜି ଧାଇମା ଆଉ ମୋ ସପୋର୍ଟରେ ଯାହା ସବୁ କହିଲ, ମୁଁ ସେସବୁ କେବେ ବି ଭୁଲି ପାରିବିନି।
ତୋର କାହା କଥା ବି ଶୁଣିବା କିଛି ଦରକାର ନାହିଁ। ତୁ ଏ ପରିବାରର ଜଣେ ସଦସ୍ୟ, ବୁଝିଲୁ?